ନମସ୍କାର, ଖବର ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଅବିବାହିତ ପୁତ୍ରର କିଏ ଶ୍ରାଦ୍ଧ କରିବା ଉଚିତ। ଅବିବାହିତ ପୁଅର ମୃତ୍ୟୁରେ କିଏ ଶ୍ରାଦ୍ଧ କରିବା ଉଚିତ, ଜାଣନ୍ତୁ କ'ଣ କହୁଛି ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ଏବଂ ଅନ୍ୟାନ୍ୟ ପ୍ରାଚୀନ ହିନ୍ଦୁ ଶାସ୍ତ୍ର ଅନୁସାରେ ଶ୍ରାଦ୍ଧ କେବଳ ଏକ ବ୍ରତ ନୁହେଁ, ବରଂ ଏହାକୁ ମୃତ ବ୍ୟକ୍ତିଙ୍କ ଆତ୍ମାର ଶାନ୍ତି ଏବଂ ପିତୃଋଣ ପୂରଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାଧନ ଭାବରେ ବିବେଚନା କରାଯାଏ। ଅବିବାହିତ ପୁଅ କ୍ଷେତ୍ରରେ ଶାସ୍ତ୍ର ସ୍ପଷ୍ଟ ଭାବରେ ଉଲ୍ଲେଖ କରେ ଯେ ତାଙ୍କର ଶ୍ରାଦ୍ଧ କରିବାର ଦାୟିତ୍ୱ ପିତାଙ୍କ ଉପରେ ନ୍ୟସ୍ତ, କାରଣ ପୁଅର କୌଣସି ସ୍ତ୍ରୀ କିମ୍ବା ସନ୍ତାନ ନାହାନ୍ତି ଯେଉଁମାନେ ଏହି କାର୍ଯ୍ୟ କରିପାରିବେ। ଏହି ଖବରରେ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ ଯେ ଅବିବାହିତ ପୁଅର ଶ୍ରାଦ୍ଧରେ କେଉଁ ନିୟମ ଏବଂ ପଦ୍ଧତି ଅନୁସରଣ କରାଯାଏ ଏବଂ ଏହି ପିତୃକର୍ମ କାହିଁକି ବିଶେଷ ଗୁରୁତ୍ୱ ରଖେ। ପିତା କର୍ତ୍ତା ହୁଅନ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି ଜଣେ ଅବିବାହିତ ପୁଅର ମୃତ୍ୟୁ ହୁଏ, ତେବେ ତାଙ୍କର ଶ୍ରାଦ୍ଧ କରିବାର ଦାୟିତ୍ୱ ପିତାଙ୍କ ଉପରେ ନ୍ୟସ୍ତ ଥାଏ। କାରଣ ସ୍ପଷ୍ଟ, ଜଣେ ଅବିବାହିତ ପୁଅର ପତ୍ନୀ କିମ୍ବା ସନ୍ତାନ ନଥାଏ ଯେଉଁମାନେ ତାଙ୍କର ପୂର୍ବପୁରୁଷଙ୍କ ପୂଜା କର୍ମ କରିପାରିବେ। ଏପରି ପରିସ୍ଥିତିରେ ପିତାଙ୍କୁ ତାଙ୍କର ପ୍ରଥମ ଉତ୍ତରାଧିକାରୀ ଏବଂ ମୁଖ୍ୟ କର୍ତ୍ତା ଭାବରେ ବିବେଚନା କରାଯାଏ। ଏହି ପୂଜା ପୁତ୍ରର ମୁଖ୍ୟ ଏବଂ ପୂର୍ବପୁରୁଷଙ୍କ ଶାନ୍ତି ପାଇଁ ପ୍ରେରଣା ଦିଏ। ଯଦି ପିତା ନାହାନ୍ତି, ତେବେ ଶ୍ରାଦ୍ଧ କିଏ କରିବ? ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଯଦି ପିତା ଜୀବିତ ନାହାନ୍ତି କିମ୍ବା କୌଣସି କାରଣରୁ ଶ୍ରାଦ୍ଧ କରିବା ସ୍ଥିତିରେ ନାହାନ୍ତି, ତେବେ ଏହି ଦାୟିତ୍ୱ ଘରର ଅନ୍ୟ ନିକଟ ସମ୍ପର୍କୀୟଙ୍କ ଉପରେ ନ୍ୟସ୍ତ। ପ୍ରଥମେ ବଡ଼ ଭାଇ, ତାପରେ କାକା ଏବଂ ତାପରେ ଅନ୍ୟ ସମ୍ପିଟା ରକ୍ତ ସମ୍ପର୍କୀୟ ଶ୍ରାଦ୍ଧ କରିପାରିବେ। ଶାସ୍ତ୍ରରେ ଏହା ନିର୍ଦ୍ଦିଷ୍ଟ କ୍ରମା। ଅବିବାହିତ ବ୍ୟକ୍ତିଙ୍କ ଶ୍ରାଦ୍ଧକୁ କାହିଁକି ବିଶେଷ ବିବେଚନା କରାଯାଏ? ଅବିବାହିତ ବ୍ୟକ୍ତିଙ୍କ ମୃତ୍ୟୁକୁ ଏକ ଅପୂର୍ଣ୍ଣ ଜୀବନ ବୋଲି ବିବେଚନା କରାଯାଏ। ସେଥିପାଇଁ ସାଧାରଣ ଶ୍ରାଦ୍ଧ ବ୍ୟତୀତ ତାଙ୍କ ଶ୍ରାଦ୍ଧ ପାଇଁ କିଛି ବିଶେଷ ପଦ୍ଧତି ବର୍ଣ୍ଣିତ ହୋଇଛି। ଗରୁଡ଼ ପୁରାଣ ଏବଂ ଧର୍ମସିନ୍ଧୁ ଗ୍ରନ୍ଥରେ ନାରାୟଣ ବଳି ଏବଂ ପ୍ରେତ ଶ୍ରାଦ୍ଧର ଉଲ୍ଲେଖ ଅଛି। ବିଶ୍ୱାସ କରାଯାଏ ଯେ ଏହି ପଦ୍ଧତିଗୁଡ଼ିକ ଦ୍ୱାରା ଅବିବାହିତ ଆତ୍ମା ଶାନ୍ତି, ଶୀଘ୍ର ଶାନ୍ତି ଏବଂ ଗତି ପ୍ରାପ୍ତ କରନ୍ତି।